ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, OAVS ତରଫରୁ ଯେଉଁ TGT PGT requirement ଆସିଥିଲା, ତା'ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ସେହି CBT exam ଯେଉଁ ହେବ 2024ରେ, ତା'ର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ଆଜିର ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫୋନ୍ରେ କୌଣସି ବ୍ରାଉଜରରେ ସର୍ଚ୍ଚ କରିପାରିବେ OAVS। OAVS search କଲା ପରେ ଆପଣମାନଙ୍କୁ ଏଇ ଟାଇପ୍ର ଗୋଟିଏ ଲିଙ୍କ୍ ଆସିଯିବ, OAVS Odisha ଆଦର୍ଶ ବିଦ୍ୟାଳୟ। ତ ଏଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଗୋଟିଏ ପେଜ୍ ଓପନ୍ ହେବ। ଏଇ ପେଜ୍କୁ ଆପଣମାନେ ତଳକୁ ତଳ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ଏଇଠାରେ ମିଳିଯିବ। ଦେଖନ୍ତୁ, May 22, 2024, link for downloading admit card for CBT in OAVS। ଦେଖନ୍ତୁ, ଏଇ ଯେଉଁ ଲିଙ୍କଟି ରହିଛି, ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ଟାଇପ୍ର ଗୋଟିଏ ପେଜ୍ ଓପନ୍ ହେବ। Login to fill, submit, view application form and ଏଠାରେ ଦେଇଛି ୟୁଜର୍ ID। ଆପଣମାନେ ଯେତେବେଳେ ଆପ୍ଲାଏ କରିଥିବେ, ତ ଆପଣମାନଙ୍କୁ ୟୁଜର୍ ID ମିଳିଥିବ। ତ ସେଇଠାରେ ୟୁଜର୍ ID and ପାସୱାର୍ଡ଼କୁ ଆପଣମାନେ ଫିଲ୍ଅପ୍ କରିବେ। ଆଣ୍ଡ ଏଇଠାରେ ଯେଉଁ ରହିଛି ଆପଣମାନଙ୍କର ଯେଉଁ 7 କ୍ୟାରେକ୍ଟରର ଗୋଟେ ଯେଉଁ କ୍ୟାପଚା ରହିଛି, ଏଇ କ୍ୟାପଚାକୁ ଆପଣମାନେ ଏଇଠାରେ ଫିଲ୍ଅପ୍ କରିକି, ଏଇଠାରେ କ୍ୟାପଚାକୁ ଫିଲ୍ଅପ୍ କରିକି ଆପଣମାନେ ଲଗ୍ଇନ୍ କରିବେ। ତାପରେ ଆପଣମାନେ ପାଇଯିବେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ତ ଫ୍ରେଣ୍ଡସ୍, ଏଇ ଥିଲା TGT PGT ଯେଉଁ ଆସିଛି, ତାର ଆଡ଼ମିଟ୍ କାର୍ଡ଼ ଆପଣମାନେ କିପରି ଡାଉନଲୋଡ଼୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।